ଜୀବନ ବଞ୍ଚାଇବାର ଶିକ୍ଷା, ଆଦିବାସୀ ଯୁବକଙ୍କୁ ସନ୍ତରଣ ଓ ଉଦ୍ଧାର ପ୍ରଶିକ୍ଷଣ। ଗ୍ରାମାଞ୍ଚଳର 300 ଜଣ ଯୁବକ ଓ ଯୁବତୀଙ୍କୁ ଦିଆଯାଇଛି ସନ୍ତରଣ ତାଲିମ। ଓଡ୍ରାଫ୍ ଓ ଜିଲ୍ଲା ଜରୁରୀ ବିଭାଗ ପକ୍ଷରୁ ଏହି ପ୍ରୟାସ କରାଯାଇଛି। ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟରେ ଯେତେ ମୃତ୍ୟୁ ହେଉଛି, ସେଥିରେ ପ୍ରାୟ 65% ପାଣିରେ ବୁଡ଼ି। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 2020-21ରେ ଜିଲ୍ଲାରେ 89 ଜଣ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। 2021-22ରେ 70, 2022-23ରେ 92, 2023-24ରେ 66, 2024-25ରେ 80 ଏବଂ 2025-26ରେ ଫେବୃଆରୀ 22 ତାରିଖ ସୁଦ୍ଧା 73 ଜଣଙ୍କ ଜୀବନ ଯାଇଛି ପାଣିରେ। ଗତ 6 ବର୍ଷରେ ପାଣିରେ ବୁଡ଼ି 460 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ପ୍ରାକୃତିକ ଦୁର୍ବିପାକରୁ ବର୍ତ୍ତିବା ପାଇଁ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ଉଦ୍ଧାରକାରୀ ଦଳ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଯୁବକ କିପରି ଜୀବନ ରକ୍ଷା କରିପାରିବେ, ସେଥିପାଇଁ ଦିଆଯାଉଛି ପ୍ରଶିକ୍ଷଣ।
ଆସିଲାରୁ ଏଇଠି ସବୁ ଫାଷ୍ଟ ଏଡ଼୍ କେମିତି ଦେବେ, ସୁଇମିଂ କେମିତି କରିବେ, ତାପରେ ସୁଇମିଂରେ କାହାକୁ କେମିତି ରେସ୍କ୍ୟୁ କରାହେବ, ତାପରେ ବୋଲେ ଏମିତି ନିଜର କେମିତି ପ୍ରୋଟେକ୍ସନ୍ ନେଇକିନା ଅନ୍ୟକୁ କେମିତି ପ୍ରୋଟେକ୍ସନ୍ ଦେବା, ସବୁ ଟାଇପ୍ର ଏମିତି ବହୁତ ପ୍ରକାରର। ଖାଲି ଏମିତି ସୁଇମିଂ ପଲି ନାହିଁ, ଏଠି ସ୍ନେକ୍ ବାଇଟ୍, ଏମିତି ଆକ୍ସିଡେଣ୍ଟ, ସବୁର ଟାଇପ୍ର ଆମକୁ ଫାଷ୍ଟ ଏଡ଼୍ ସବୁ ଶିଖା ହେଇଛି, ଯେଉଁଠିକି ଆମେ କାହାକୁ କେଉଁଠି ବି କ'ଣ ବି ହେଲେ ଆମେ କିଛି ନା କିଛି ଗୋଟେ ହେଲ୍ପ କରିପାରିବୁ ସେମାନଙ୍କୁ।
ସାର୍, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ସାର୍, ଯଦି କି ଡ୍ରାଉନିଂ କେସେସ୍ ହେଉଛି, ଆମକୁ ସାର୍ ମାନେ ଏତିକି ଶିଖେଇ ଦେଇଛନ୍ତି, ଆମେ ଇଜିଲି ଯାଇ କାହାକୁ ଗୋଟେ ସାର୍ ରେସ୍କ୍ୟୁ କରିକି ଆଣିପାରିବୁ, ତାଙ୍କୁ ବଞ୍ଚେଇ ପାରିବୁ। ପଲ୍ସ ଫଲ୍ସ କାମ ନ କଲେ ବି ଆମକୁ CPR ବି ଦେବା ସାର୍ ଶିଖେଇଛନ୍ତି। କେମିତି ମେଡ଼ିକାଲି ପୁରା ସବୁ ଶିଖା ହେଇଛି ଆମକୁ, ବାୟୋଲୋଜିକାଲି ବି ସବୁ ଶିଖେଇଛନ୍ତି। ଲଙ୍ଗସର କ'ଣ ଇଏ କାମ ଅଛି, ହାର୍ଟର କ'ଣ କାମ ଅଛି, କେଉଁଠି କେମିତି କେଉଁ ଆମର ପଲ୍ସ କେତେଟା ପ୍ରକାର ଅଛି, ଗୋଡ଼ ପାଖରେ, ଏଇ କାନ୍ଧ ପାଖରେ, ସୋଲ୍ଡର ପାଖରେ।
ଆଉଟଡୋର୍ କ୍ଲାସ୍ ରହୁଛି ପ୍ରାୟ, ଆଉ ଇନଡୋର୍ ମଧ୍ୟ ରହୁଛି। ଯେଉଁ ଇନଡୋର୍ କ୍ଲାସ୍ରେ ଆମେ ତାଙ୍କୁ CPRରୁ ନେଇକି, ଫାଷ୍ଟ ଏଡ଼୍ରୁ ନେଇକି, ଡ୍ରାଉନିଂ କ୍ୟାଜୁଆଲିଟି ମ୍ୟାନେଜମେଣ୍ଟରୁ ନେଇକିନା ଆମେ ତାଙ୍କୁ କେମିତି ନେଗେଟିଭ୍ ଆପ୍ରୋଚ୍ରେ ପଡ଼ିଗଲେ କେମିତି ନିଜକୁ ବଞ୍ଚେଇ ପାରିବେ, ପଜିଟିଭ୍ ଆପ୍ରୋଚ୍ରେ କେମିତି ପଡ଼ିଗଲେ କେମିତି ଆଣିବେ, ଏସବୁ ଟ୍ରେନିଂ ତାଙ୍କୁ ଦିଆହେଉଛି।
ଜଙ୍ଗଲ ଓ ପର୍ବତ ଘେରା କୋରାପୁଟ ଜିଲ୍ଲାର ବିଭିନ୍ନ ନଦୀ, ଜଳଭଣ୍ଡାର, ଜଳପ୍ରପାତ ଓ ପର୍ଯ୍ୟଟନ ସ୍ଥଳୀରେ ଅଧିକ ଅଘଟଣ ଘଟୁଛି। ଜଳଭଣ୍ଡାର ଓ ନଦୀରେ ମାଛ ମାରିବାକୁ ଯାଇ ଏବଂ ପର୍ଯ୍ୟଟନ ସ୍ଥଳୀରେ ଗୋଡ଼ ଖସି ଓ ସେଲ୍ଫି ନେବା ବେଳେ ଅସାବଧାନତା କାରଣରୁ ଅକାଳରେ ଲିଭିଯାଇଛି ବହୁ ଜୀବନ। ତାର ପ୍ରତିକାର ପାଇଁ ଜିଲ୍ଲାର ଗ୍ରାମାଞ୍ଚଳରେ ଯୁବବର୍ଗଙ୍କୁ ସନ୍ତରଣ ପ୍ରଶିକ୍ଷଣ ଦିଆଯାଉଛି। ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ କିପରି ଉଦ୍ଧାର କରାଯିବ, ସେ ନେଇ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 10ଟି ପର୍ଯ୍ୟାୟରେ 300 ଯୁବକ ଓ ଯୁବତୀଙ୍କୁ ଦିଆଯିବ ତାଲିମ। ଯୁବପିଢ଼ିଙ୍କୁ ତାଲିମ ଦେଉଛି ଓଡ୍ରାଫ୍ ପ୍ରଶିକ୍ଷକ।
ଯେଉଁଟାକି ୱାଟରଫଲ୍ ମାନଙ୍କୁ ଯାଉଛନ୍ତି, ପିକନିକ୍ ସ୍ପଟ୍ ମାନଙ୍କୁ ଯାଉଛନ୍ତି, ଯାହାଫଳରେ ତାଙ୍କର ଏଜୁକେସନ୍, ଲ୍ୟାକ୍ ଅଫ୍ ଏଜୁକେସନ୍, ଶିକ୍ଷାର ଅଭାବ ଅଛି। ତାଙ୍କୁ ସୁଇମିଂ ସ୍କିଲ୍ ଉପରେ କିଛି ଜଣା ନାହିଁ, ଯାହାଫଳରେ ସେମାନେ ପାଣି ଉପରୁ ଡାଇରେକ୍ଟ ଡାଇଭ୍ କରିଦେଉଛନ୍ତି। ସ୍କିଲ୍କୁ ଡେଭଲପ୍ କରିକି ଆମେ କେମିତି ବେଶୀ ଫ୍ଲୋଟ୍ କରିପାରିବା, ତା ସହିତ ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାକୁ କେମିତି ସ୍ଥାନାନ୍ତର ବେଶୀ ଟାଇମ୍ ଆମେ ପାଣିରେ ପହଁରି ପାରିବା, ତା ଉପରେ ସଚେତନ କରାଯାଉଛି। ମୁଁ ସମାଜକୁ କହିବାକୁ ଚାହୁଁଛି ବା କୋରାପୁଟ ଜିଲ୍ଲାକୁ କହିବାକୁ ଚାହୁଁଛି ଯେ ଆପଣମାନେ ଏଇ ସୁଇମିଂ ସ୍କିଲ୍ ଉପରେ ଯୋଗଦାନ କରନ୍ତୁ।
ପ୍ରତି ବ୍ୟାଚ୍ରେ ଆମର 30 ଜଣ ପିଲାଙ୍କୁ ଆମେ ଟ୍ରେନିଂ ଦିଆହେଉଛି, ଯେଉଁଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଓଡ୍ରାଫ୍ ଥର୍ଡ଼ ବାଟାଲିୟନ୍ ଅଛନ୍ତି, ସେଇଠି ଆମେ ଟ୍ରେନିଂ ଦେଉଛୁ, ଯେଉଁଥିପାଇଁ କି ପିଲାମାନେ ବହୁତ କିଛି ଶିଖିପାରିବେ ଆଉ ଆମର ଯେଉଁ କମନ୍ ଲୋକାଲିଟିରେ ଓଡ୍ରାଫ୍ ଟିମ୍ କି କ'ଣ ପହଞ୍ଚିବା ଆଗରୁ ସେମାନେ କିଛି ଲୋକମାନଙ୍କୁ ସାହାଯ୍ୟ କରିପାରିବେ।
ଯୁବପିଢ଼ି ଏହି ତାଲିମ ନେବା ପରେ ଜିଲ୍ଲାରେ ବନ୍ୟା, ବାତ୍ୟା ଓ ପର୍ଯ୍ୟଟନ ସ୍ଥଳୀରେ ଘଟୁଥିବା ଅଘଟଣରେ ମୃତାହତଙ୍କ ସଂଖ୍ୟା କମିବ ବୋଲି ଆଶା ରଖିଛି କୋରାପୁଟ ଜିଲ୍ଲା ପ୍ରଶାସନ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।